ବାଲିକୁଦା ମେଡିକାଲରେ ମହିଳା ଓ ଶିଶୁ ଡାକ୍ତର ନଥିବାରୁ ଜନସାଧାରଣ ଅସନ୍ତୋଷ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ନିର୍ବାଚନ ମଣ୍ଡଳୀରେ ଆଜି ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା। ବାଲିକୁଦା ମେଡିକାଲରେ ମହିଳା ଓ ଶିଶୁ ବିଭାଗର ଡାକ୍ତର ନଥିବାରୁ ଆଜି ବାଲିକୁଦା ବଜାର ଛକରେ ବହୁ ମହିଳା ଓ ପୁରୁଷ ଏବଂ ପିଲାମାନେ ବଜାର ବନ୍ଦ ଓ ଅଖଚକ ବନ୍ଦ କରିଥିଲେ। ସେଠାରେ ଏଡିଏମ୍ଓ, ତହସିଲଦାର ଏବଂ ବାଲିକୁଦା ଆଇଆଇସି ସାର୍ ଓ ଏସ୍ଡିପିଓ ସାର୍ ବୁଝାସୁଝା କଲା ପରେ ଗହଳି ଭାଙ୍ଗିଥିଲା। ବାଲିକୁଦାର ସୁରେନ୍ଦ୍ର ବିଶ୍ୱାଳ ଓ ରାଜକିଶୋର ସାହୁ, ବାଲିକୁଦା ଗ୍ରାମ ପଞ୍ଚାୟତର ସରପଞ୍ଚ କିଭଳି ଡାକ୍ତର ଆସିବେ ବୋଲି ପ୍ରତିଶ୍ରୁତି ଏଡିଏମ୍ ସାର୍ ଦେଲା ପରେ ଆନ୍ଦୋଳନରୁ ସମସ୍ତେ ଓହରିଥିଲେ। ଏଠି ଦେଖିବାର ଅଛି, ଯଦି ଖୋଦ୍ ମନ୍ତ୍ରୀଙ୍କ ଏରିଆରେ ଏଭଳି ମାଆମାନଙ୍କୁ ସମ୍ମାନ ମିଳୁଛି, ତେବେ ସାରା ଓଡ଼ିଶାରେ କିଭଳି ସମ୍ମାନ ମିଳୁଥିବ। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।